ଆପଣ ଓକିଲ ଜଣେ?
ହଁ।
ହଁ, MS ଲ କଲେଜରେ ଲ ପଢ଼ିଲେ।
ହଁ।
ଲ ପାଇଁ ତ ଗ୍ରାଜୁଏସନ୍ ଦରକାର ନା?
ହଁ, 12th ଯାଏଁ ପଢ଼ିଛି ମୁଁ ଏପଟେ, ଆଉ ସେଇଟା ହେଉଛି ଇଣ୍ଟିଗ୍ରେଟେଡ୍ ଲ।
ଓକେ, ଇଣ୍ଟିଗ୍ରେଟେଡ୍ ଲ ମାନେ 5 ଇୟର୍ସ।
5 ଇୟର୍ସ କୋର୍ସ ଯୋଉଟା ଥାଏ।
ଓକେ।
ହଁ।
ତ ତାପରେ ଲ କାହିଁ ପଢ଼ିଲେ?
ମୋ ବାବା ଲୟର।
ଓ, ବାବା ଲୟର।
ହଁ, ଆଉ
ପୁଅକୁ ନା କଟକରେ ବୋଲି ଯିଏ ପାଇଲା ହାଇକୋର୍ଟ ଅଛି ବୋଲି ଲ ପଢ଼ ସବୁ। ହଁ।
ଘରେ ଗୋଟେ ଚାମ୍ବର ଅଛି। ଘରେ ଗୋଟେ ବାବାଙ୍କର ଚାମ୍ବର ଅଛି। ଆଉ ତା ଛଡ଼ା ଯିଏ ଚାହିଁଲା ସିଏ ଲ ଆକ୍ଚୁଆଲି ଗୋଟେ ବହୁତ ଭୁଲ ଷ୍ଟେଟମେଣ୍ଟ। ଲ ଗୋଟେ ଟଫ୍ ଟାସ୍କ ଯଦି ଇଣ୍ଟିଗ୍ରେଟେଡ୍ ଲ କରୁଛନ୍ତି ତ। ମୁଁ ଜାଣିନି 3 ଇୟର୍ ଲର କ'ଣ ଖବର, କିନ୍ତୁ 12th ପରେ ଯଦି ଇଣ୍ଟିଗ୍ରେଟେଡ୍ ଲ କରୁଛନ୍ତି ତ
ଆମେ ଶୁଣିଛୁ ଲ ମାନେ ଦେଖି ଦେଖି କପି କରି ସବୁ ଲେଖନ୍ତି।
ନା, ସେଇ ଜିନିଷଟା, ସେଇ ଲଟା ଆମେ ଦେଖିନୁ କହିବାକୁ ଗଲେ ଅନେଷ୍ଟଲି। କାହିଁକି ନା ଆମର ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବ୍ୟାଚ୍ରେ ଥିଲେ, ସେମାନେ ସବୁ ଓଜେଏସ୍ରୁ ଓଜେଏସ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତି ସେକେଣ୍ଡ ଇୟର୍ରୁ, ଫର୍ଷ୍ଟ ଇୟର୍ରୁ।
ନା, କ'ଣ ଗୋଟେ ଭାବିକି ତ ଲ କରିଥିବେ ନା ବାପାଙ୍କ ଚାମ୍ବର ଥିଲା, ଚାମ୍ବର ଦେଖିକି ଲ କରିଦେଲେ?
ହଁ, ଚାମ୍ବର ଦେଖିକି, ଆଉ ଟିକେ ମୋତେ କ'ଣ କହିଲେ, ମୋତେ ଟିକେ ପଢ଼ିବା ପସନ୍ଦ, ମାନେ ନୂଆ ଜିନିଷ ଟିକେ ଜାଣିବା ପସନ୍ଦ।
ଏବେ ପଢୁଛନ୍ତି?
ହଁ, ଏବେ ତକ ବି।
କ'ଣ ସବୁ ପଢୁଛନ୍ତି?
ମୁଁ ତ ଲ ପରେ ମାସ୍ କମ୍ୟୁନିକେସନ୍ ବି କଲି କିଟ୍ରୁ।
ପୁଣି ଲ ପରେ ମାସ୍ କମ୍ୟୁନିକେସନ କ'ଣ ପାଇଁ? ମାନେ ଯାହା ଇଚ୍ଛା ସେୟା କଲେ ବୋଧେ?
ଯାହା ଇଚ୍ଛା ନୁହେଁ, ମୁଁ କହୁଛି ମାନେ ନଲେଜର ଏମିତି କିଛି ତ ମାନେ ଗୋଟେ ପାଥ୍ ନାହିଁ କି
ନା, ମାନେ ଆପଣ ଗୋଟେ କିଛି କରିବା ପାଇଁ ନୁହଁ, ମାନେ ଆପଣଙ୍କୁ ଏବେ ଯଦି କୁହାଯିବ ଆପଣ ଆଉ ଗୋଟେ ସବଜେକ୍ଟରେ ବି ପଢିପାରିବେ।
ଡେଫିନେଟଲି, ମୋତେ ଭଲ ଲାଗେ କି ଗୋଟେ ନୂଆ ନଲେଜ ଗ୍ରାବ୍ ହୁଏ କି ଏଇଟା ଗୋଟେ ଏମିତିଆ ପାଠଟେ।
ମାନେ ଆପଣ ଏମିତି କିଛି ଭାବିନଥିଲେ ଏମିତି କିଛି ହବାର ଅଛି କି କ'ଣ କରିବାର ଅଛି, ନା ଭାବିଥିଲେ ଆକ୍ଟର ହିଁ ହବାର ଅଛି, ମୁଁ ଖାଲି ଏମିତି ମଝିରେ ପଢାପଢି କରିଦେବି ଟିକେ?
ଆକ୍ଟରଙ୍କୁ ପଢ଼ିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେମାନେ ଆଇଡଲ ରହିଗଲେ ବେଶୀ ପ୍ରୋବ୍ଲେମ୍।
ହଁ, ନାଇଁ, ପ୍ରଥମେ ବାପାଙ୍କ ଚାମ୍ବର ଦେଖିକି ଲ ପଢିଲେ।
ହଁ।
ତାପରେ ମାସ୍ କମ୍ୟୁନିକେସନ କ'ଣ ଦେଖିକି ପଢିଲେ?
ମାସ୍ କମ୍ୟୁନିକେସନ୍ ଯେତେବେଳକୁ ମୁଁ ଆକ୍ଟର, ମାନେ ଆକ୍ଟର ଫିଲ୍ଡରେ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଦେଇଥିଲି, ତ ମୁଁ ଟିକେ ଜାଣିବାର ବହୁତ କ୍ୟୁରିଓସିଟି ଥିଲା କି ଦେଖିବା ୟାର ପାଠଟା କ'ଣ। ମାନେ ଆମେ ତ ଖାଲି କ'ଣ କ୍ୟାମେରା ଫେସ୍ କରୁଛେ, ଇଭେଣ୍ଟ ଯାଉଛେ, ମାନେ ସେଟାକୁ ମୁଁ ଆଉଟର ସର୍ଫେସ୍ରୁ ଦେଖିବାକୁ ଜାଣୁଥିଲି। ତାପରେ ମାସ୍ କମ୍ୟୁନିକେସନ୍ ଭିତରେ କୋଉଠି ନା କୋଉଠି ସିନେମାଟା ବି ଗୋଟେ ପାର୍ଟ ଥାଏ। ତ ଫିଲ୍ମ ମେକିଂଟା ବି ଆମେ ସେଇପଟୁ କଥା ହେଇକି ସେ ସବୁ ଜିନିଷ ବି କରିଛେ, ସର୍ଟ ଫିଲ୍ମସ୍ କରିଛେ, ପ୍ରୋଜେକ୍ଟ ଫ୍ରୋଜେକ୍ଟରେ ଥାଏ, ତ ସେଇଟା ଭଲ ଲାଗେ।
ଓକେ, ଶୈଳେନ୍ଦ୍ର, ଆପଣଙ୍କ ଏଣ୍ଟ୍ରି ମାନେ କେମିତି ହେଇଥିଲା ଆକ୍ଚୁଆଲି ୟୁଟ୍ୟୁବରେ ବି? ଆପଣ ଡାନ୍ସ କଲେ, ଡାନ୍ସ କରିକି ଟିକେ ଲୋକମାନଙ୍କ ପାଖକୁ ପହଞ୍ଚିଲେ DID ଥ୍ରୁରେ।
ନାଇଁ, ହଁ, DID ଥ୍ରୁରୁ ପହଞ୍ଚିଲା ପରେ ୟୁଟ୍ୟୁବ୍ ଯେତେବେଳେ ନୂଆ ନୂଆ ଆସିଥାଏ ନା, ସେତେବେଳେ ମୁଁ ଡାନ୍ସ ଭିଡ଼ିଓଜ୍ କରୁଥିଲି। ମୋର ମନେ ଅଛି, ମୁଁ ଜଷ୍ଟ ଲ କଲେଜରେ ଆଡ଼ମିସନ୍ କଲି, ବଟ୍ ମୋର ଟାଇମ୍ ସବୁ ଯାଇଛି ରେଭେନ୍ସା କଲେଜରେ। କାହିଁକିନା ସେତେବେଳକୁ ରେଭେନ୍ସାରେ ମାନେ ଏପଟେ ଲର ଜଷ୍ଟ କ୍ଲାସେସ୍ ସରିବ, ଏପଟେ ଆମେ ଆସିକି ତାର ସେଭେନ୍ ପିଲାର୍ସ କରିକି ଗୋଟେ ଜାଗା ଅଛି, ସେଇଠି ଆମେ ପ୍ରାକ୍ଟିସ୍ କରୁଥିଲୁ କି କ'ଣ ଗୋଟେ ଭିଡ଼ିଓ ବନେଇବା। ମୁଁ ଏଡିଟିଂ ଟିକେ ଶିଖୁଥିଲି, କ୍ୟାମେରା ଟିମ୍ ଥିଲେ, ହଁ, ସାଙ୍ଗମାନେ ଆମେ କୁଟୁର ମୁଟୁର କରି ଯେତିକି ଯାହା ଆମ କଣ୍ଟ୍ରୋଲରେ ଥିଲା ଭିଡ଼ିଓସ୍ କରୁଥିଲୁ। ସେଇ ଗୋଟେ ଭିଡ଼ିଓଟି ୟୁଟ୍ୟୁବରେ ପସନ୍ଦ ଆସିଗଲା ରାଜା ଭାଇଙ୍କୁ। ଜବ ତକ୍ କରିକି ଗୋଟେ ଭିଡ଼ିଓ ଅଛି, MS Dhoni ଫିଲ୍ମର ଗୀତଟି। ତାପରେ ମୋତେ ରାଜା ଭାଇ କହିଲେ କି ଭଲ କରୁଛୁ ତ ତୁ କରିବୁ କି, ମାନେ ମ୍ୟୁଜିକ୍ ଭିଡ଼ିଓ କରିକି ଗୋଟେ ସେତେବେଳେ ବହୁତ ଟ୍ରେଣ୍ଡ ଚାଲିଥିଲା, କହିଲେ କରିବୁ କି?
ମାନେ ୟୁଟ୍ୟୁବରେ ପ୍ରଥମେ ଡାନ୍ସ କଲେ, ଡାନ୍ସ ଜଣେ ଡିରେକ୍ଟର ଦେଖିଲେ, ତାର ମ୍ୟୁଜିକ ଭିଡ଼ିଓ ପାଇଁ ଆପଣଙ୍କୁ ନେଲେ।
ହେଲା। ତାପରେ ମ୍ୟୁଜିକ୍ ଭିଡ଼ିଓରେ ଫାର୍ଷ୍ଟ ମୋ ଘର ବାଟ ଦେଇ ନଥିଲା, ଗୋଟେ କଲେଜ ଡେଜ୍ କରି ଗୋଟେ ଗୀତ ଥିଲା। ସେଇ ଗୀତଟା ଏତେ କ୍ଲିକ୍ କରିନଥିଲା। ତ ରାଜା ଭାଇ କଲେ, ଆଉ କ୍ଲିକ୍ ନ କଲେ ନେକ୍ସଟ କାମ ମିଳିବନି। ସେଇଟା ଥିଲା ମ୍ୟୁଜିକ୍ ଭିଡ଼ିଓର ଫର୍ମାଟ୍।
ଆପଣଙ୍କ ଫାର୍ଷ୍ଟ କାମ ଆପଣଙ୍କୁ କ୍ଲିକ୍ ହେଲାନି କି?
ହେଇନି, ନା, 6 ମାସ ମୁଁ ତାପରେ ଫେର ପଢ଼ା ଫେର।
ଆଗକୁ କାମ ମିଳିଲାନି ବି? ଫାର୍ଷ୍ଟ ମ୍ୟୁଜିକ ଭିଡ଼ିଓରେ ପଇସା ମିଳିଲା ନା ମିଳିଲାନି?
ପଇସା କୋଉଠୁ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ମିଳିବ କହିଲେ?
ମିଳିଲାନି କିଛି?
ନା, କିଛି ନା, କିଛି ଦିଆ ବି ହେଇନଥିଲା, ନିଆ ବି ହେଇନଥିଲା।
ନିଜେ ପଇସା ଦେଇକିରି କଲେ ନା କିଛି ଦବାକୁ ପଡିଲା? ଡ୍ରେସ୍ ପତ୍ର ଘରୁ ନେଇଥିଲେ?
ଡ୍ରେସ୍ ପତ୍ର ଦିଆ ହେଇଥିଲା। ଡ୍ରେସ୍ ପତ୍ର, because ରାଜା ଭାଇ ଗୋଟେ ଡିରେକ୍ଟର ଯିଏକି ସିଏ ଗୋଟେ କ'ଣ ଗୋଟେ ଅଖାଡ଼ା ଜିନିଷ ଭାବିଲେ ତାଙ୍କୁ ଟ୍ରାଏ କରନ୍ତି ରିପ୍ରେଜେଣ୍ଟ କରିବାକୁ, ଯୋଉଥିରେ କି ପଇସା ଦରକାର ଥାଏ ଆକ୍ଚୁଆଲି।
ଠିକ ଅଛି।
ଆଉ ମୋ ଉପରେ କିଏ ଇନଭେଷ୍ଟ କରିଥାନ୍ତା? ଯଦି ମୋ ଉପରେ କିଏ ଇନଭେଷ୍ଟ କରିବାକୁ ନଥିଲା, ମୁଁ ସେତେବେଳେ କହିବି କି ମତେ ଏତିକି ଟଙ୍କା ଦରକାର, ତ ଡଜଣ୍ଟ ମେକ୍ ସେନ୍ସ।
ଠିକ ଅଛି, ଆପଣ ମ୍ୟୁଜିକ ଭିଡ଼ିଓ କଲେ, ଚାଲିଲାନି, ମନ ଦୁଃଖ ହେଇଥିବ।
ମନ ଦୁଃଖ ହେଇଥିଲା। ତ ସମସ୍ତଙ୍କ ଏକ୍ସପେକ୍ଟେସନ ତ ଥାଏ ନା କି ସେତେବେଳେ ଆମେ ଦେଖୁଥିଲୁ ମିଲିୟନ ମିଲିୟନ ଲୋକଙ୍କର ଯାଉଛି ଆଉ ଆମର ଯାଉନି।
ଯାଉନି।
ତ ମୁଁ କହିଲି ହଉ ଥାଉ, ଏଇଟା ବୋଧେ।
6 ମାସ ପର୍ଯ୍ୟନ୍ତ କିଛି କାମ ମିଳିଲାନି।
6 ମାସ ପର୍ଯ୍ୟନ୍ତ ମୁଁ ମୋ ୟୁଟ୍ୟୁବ ଭିଡ଼ିଓସ୍ ଫେରେ ବ୍ୟାକ୍ ଟୁ ବେସିକ୍ସ।
ସେଇଥିରେ ଭଲ ଭ୍ୟୁଜ ଯାଉଥିଲା?
ନା, 20,000, 5,000, ମୁଁ ଖୁସି ଥିଲି ସେଥିରେ। ମାନେ ମତେ ନୂଆ ଜିନିଷ କରିବାକୁ ମିଳୁଥିଲା, ମୁଁ ଏଡିଟିଂ ଶିଖୁଥିଲି। ମାନେ କ'ଣ ଗୋଟେ କରିଦେବି, ଏଇ ସ୍ଲୋ ମୋସନ ଶିଖି ଯାଇଥିଲି ପ୍ରିମିୟର ପ୍ରୋରେ, ମୁଁ କରିକି ମୋ ସାଙ୍ଗମାନଙ୍କୁ ଦେଖିବି, ତାଙ୍କୁ ଭଲ ଲାଗେ।
ନିଜ ୟୁଟ୍ୟୁବରେ ପଇସା ଆସୁଥିଲା ନା ନାଇଁ?
କିଛି ଆସୁନଥିଲା।
କିଛି ଆସୁନଥିଲା?
ପୁରା ମାନେ ଲ କଲେଜ, ରେଭେନ୍ସା ଡାନ୍ସ ପ୍ରାକ୍ଟିସ୍, ୟୁଟ୍ୟୁବ୍ ଭିଡ଼ିଓ ବନାଅ, ପଢ଼ ପାଠ, ଫେର ଲ କଲେଜ ଯାଅ, ଏକ୍ଜାମ୍ ଦିଅ, ସେଠି ଦିଅ, ଏଇଠି କର।
ହଁ, ଓକେ ଓକେ, ଠିକ୍ ଅଛି।
ଏଇଟା ଟ୍ରାଙ୍ଗେଲ୍ ଥିଲା।
ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଚାଲିଲାନି, ସେକେଣ୍ଡ କେମିତି ମିଳିଲା?
ସେକେଣ୍ଡ ହେଉଛି ମୋ ଘର ବାଟ ଦେଇ କରିକି ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ଅଛି।
ହଁ
ସେଟା କ'ଣ ହେଲା ନା, ମୁଁ ଗୋଟେ ମୁକେଶ ଭାଇ କରିକି ମୋର ଗୋଟେ ଭାଇ ଅଛନ୍ତି, ଯିଏକି ମ୍ୟୁଜିସିଆନ୍, ଏମ୍ କେ ମୁକେଶ କରିକି, ଯିଏ ପୁଚୁକି ଗାଲି କରିକି ଆମର ଗୋଟେ ଭିଡ଼ିଓ ଥିଲା।
ହଁ ହଁ ହଁ, ଦେଖିଛି ମୁଁ ସେଇଟା।
ହଁ, ସେଇଟା ଆମର ତାଙ୍କର ମୋର ଇଣ୍ଡି ପ୍ଲାନିଂ ଚାଲିଥିଲା।
ହଁ ହଁ
ମୁଁ ତାଙ୍କୁ କହିଲି କି ମୁଁ ଭିଡ଼ିଓ ପାର୍ଟଟା ସମ୍ଭାଳିବି, ତମେ ଗୀତ ଦିଅ,
ହଁ ହଁ
ଠିକ୍ ଅଛି।
ହଁ
ତ ଆମେ ମୁକେଶ ଭାଇଙ୍କର ଆଉ ମୋର କେଉଁଠି ନା କେଉଁଠି ଡିସ୍କସନ୍ରେ ଆମେ ଗୀତଟା ମାନେ ସବୁ ବନା ହେଲା। ବନି ଭାଇ ହେଉଛନ୍ତି ମ୍ୟୁଜିକ୍ ଆରେଞ୍ଜମେଣ୍ଟ।
ହଁ,
ବନଉ ବନଉ ଭଲ ଲାଗିଲା ଗୀତଟା।
ଓକେ, ହଁ
ତାପରେ ଆମେ କହିଲୁ କି ଚାଲ ଏଇଟା ବନେଇବା। ଆଉ ଜଷ୍ଟ ସେଇଟା ବନେଇବା ସରିଛି, ମୋତେ ରାଜା ଭାଇ କହିଲେ କି ଗୋଟେ ଗୀତ ଅଛି, କରିବୁ?
ହଁ, ଖୁସି ଲାଗିଥିବ ପୁରା ନା?
କହିଲି କ'ଣ?
ହଁ,
ହଁ, ମୁଁ ଜଷ୍ଟ ସରିଛି ନା ଗୋଟେ କାମ। କହିଲି ଗୋଟେ ଗୀତ ଅଛି, କରିବୁ? ମୁଁ କହିଲି କ'ଣ ଭାଇ? ନା ପଠଉଛି ଶୁଣୁ।
ହୁଁ, ହଁ, ମାନେ ଅଫର୍ ଆସିଲା ନାଇଁ କି?
ସେଇଟା ହେଉଛି ମୋ ଘର ବାଟ ଦେଇ ଗୋଟେ ଗୀତ ଥିଲା।
ପୁଣି ଗୋଟେ ଅଫର୍।
ହଁ, ଅଫର୍ ଆସିଲା କି ଏମିତି ଗୋଟେ ଗୀତ ଅଛି, କରିବୁ କି?
ଓକେ, ହଁ,
ମୁଁ କହିଲି କି ହଉ କରିବା। ତ ବ୍ୟାକ୍ ଟୁ ବ୍ୟାକ୍ କ'ଣ ହେଇଗଲା ନା, ମୋ ଘର ବାଟ ଦେଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କ୍ଲିକ୍ କଲା ବେଳକୁ ସେତିକି ବେଳକୁ
କ୍ଲିକ୍ ମାନେ କେତେ ଭ୍ୟୁଜ୍ ହେଇଥିଲା ସେତେବେଳେ?
କ'ଣ 1 ଲାଖ୍ ପହଞ୍ଚିଥିଲା ଫାର୍ଷ୍ଟରେ।
ହଁ,
ତାପରେ ସେତିକି ବେଳକୁ ପୁଚୁକି ଗାଲି ବି 1 ଲାଖ୍ ହେଇଗଲା।
1 ଲାଖ ହେଇଗଲା।
ତାପରେ ତାର ଟୋଟାଲ ଓଭରଅଲ୍ କଲେକ୍ସନ୍ ଏବେ ତକର ସେ ମୋ ଘର ବାଟ ଦେଇ ଯେଉଁ ଚ୍ୟାନେଲରେ ପୂର୍ବରୁ ଥିଲା, ସେଇଟା 51 ମିଲିୟନ୍ ନା କେତେ ଯାଏଁ ପହଞ୍ଚିଥିଲା।
ହଁ
ଆଉ ବାକି ଆମର ପୁଚୁକି ଗାଲିଟା 25 ମିଲିୟନ୍ ନା ସମ୍ ଅର୍ଡ଼ର ଅଛି।
ହଁ, ଏ ଦିଟା ଗୀତରୁ କେତେ ଟଙ୍କା ସବୁ ପାଇଥିଲେ? ଆପଣଙ୍କୁ କେତେ ଦିଆ ହେଇଥିଲା? କିଛି ମିଳିନଥିଲା?
ମୋ ଘର ବାଟ ଦେଇରୁ କେତେ 5000 ନା କେତେ ହେଇଥିଲି।
5000 ମିଳିଥିଲା।
ହଁ।
କ'ଣ କଲେ 5000 ଟଙ୍କା? ମାନେ ଫାଷ୍ଟ ରୋଜଗାର ତାହେଲେ 5000।
ନା, ତା ପୂର୍ବରୁ ରୋଜଗାର କରିଛି।
ତା ପୂର୍ବରୁ କୋଉ ରୋଜଗାର?
ଡାନ୍ସ କମ୍ପିଟିସନ୍ କହୁଥିଲି ଯୋଉ।
ସେଟା ଛାଡ଼ି ଦିଅନ୍ତୁ, ସେଟା ତ ପ୍ରାଇଜ୍ ମନି ହେଲା।
ହଁ, ପ୍ରାଇଜ୍ ମନି।
ହଁ, ପ୍ରାଇଜ୍ ମନି ହେଲା।
ତାପରୁ ଡାନ୍ସ ଶିଖେଇଛି, ମାନେ 12th ପରେ ପକେଟ୍ ମନି।
ହୁଁ, ଓ ଡାନ୍ସ ଟ୍ରେନର ବି ଥିଲେ?
ହଁ, ଆମ କ୍ଲାସ୍ରେ ଶିଖଉଥିଲୁ ଯାଇକି।
ମାନେ ଡାନ୍ସ କ୍ଲାସ୍ କରୁଥିଲେ?
ହଁ,
ମାନେ ବହୁତ ଜୀବନରେ ଅନୁଭବ ଛୋଟ ସମୟରେ ନେଇଯାଇଛନ୍ତି।
କରିଛି ମୁଁ ଡାନ୍ସ। ମୁଁ ବ୍ୟାକଗ୍ରାଉଣ୍ଡ ବି କରିଛି, ମାନେ ଡାନ୍ସ ବ୍ୟାକଗ୍ରାଉଣ୍ଡ ଡାନ୍ସ କଲେ ବି ପଇସା ମିଳେ।
ହଁ, କୋଉଠି ବ୍ୟାକଗ୍ରାଉଣ୍ଡ, ମାନେ ଆଗରେ କିଏ ଥିଲେ?
ବାବୁ ସାର୍ଙ୍କର ଇଏରେ ମୁଁ ବ୍ୟାକଗ୍ରାଉଣ୍ଡ।
ଓକେ, ବାବୁଶାନ, ବାବୁ ସାର୍।
ବାବୁ ସାର୍। ହଁ, କୋରିଓଗ୍ରାଫର ବାବୁ ସାର୍।
ଓକେ, ମୁଁ ବାବୁଶାନ ଭାବିଲି।
ନାଇଁ, ସେ ଥିଲେ।
ହୁଁ,
ଆମେ ଦେଖିବେ ରିପବ୍ଲିକ୍ ଡେରେ କେଉଁଠି ଗୋଟେ ପ୍ରୋଗ୍ରାମ୍ ଥିବ, ସେଥିରେ ଦେଖିବେ ପରଫର୍ମାନ୍ସ ଗୋଟେ ଥାଏ, ମୁଁ ସେଇଟା ବି କରିଛି କରିଛି
ହଁ ହଁ, କରିଛନ୍ତି। ମାନେ ଡାନ୍ସକୁ ନେଇକରି ଛୋଟ ବଡ଼ ବ୍ୟାକଗ୍ରାଉଣ୍ଡ ଡାନ୍ସର ସବୁ କାମ କରିଛନ୍ତି ଆପଣ।
କରିଛି।
ମାନେ କେତେବେଳେ ଦୁଃଖ ଲାଗିନି, ନାଚୁଛନ୍ତି ତ ଖୁସି ଅଛନ୍ତି।
ଦୁଃଖ ଏଥିରେ କ'ଣ ମିଳିବ?
ଠିକ ଅଛି, ସେଥିରେ ପଇସା ମିଳୁଥିଲା।
ପଇସା ମିଳୁଛି, ଏତେ ଦୁଃଖ କ'ଣ ପାଇଁ ଷ୍ଟୁଡେଣ୍ଟ ଥିଲେ? ହଁ।
ଓକେ, ତାପରେ ଏଇ ମ୍ୟୁଜିକ ଭିଡ଼ିଓ କ୍ଲିକ୍ କଲା ପରେ କ'ଣ ଜୀବନ ବଦଳିଗଲା?
ଜୀବନ କେବେ ଓଭରନାଇଟ୍ ବଦଳିନି।
ହଁ,
ତ ସେଇ ଜର୍ଣ୍ଣିଟା ସବୁବେଳେ ମୁଁ ଯଦି ଭାବିବି ଅବିକା।
ତଥାପି ଗୋଟେ ଜିନିଷ କ୍ଲିକ୍ ହେଲେ କିଛି କିଛି ତ ବଦଳିଯାଏ ନା?
ହଁ, ଡେଫିନେଟଲି।
ହଠାତ୍ ଲୋକ ରେକଗ୍ନାଇଜ କରୁଥିବେ, ହଠାତ୍ ଲୋକମାନେ ଭଲ ପାଉଥିବେ।
ହଁ, ତା ପରଠୁ ମ୍ୟୁଜିକ୍ ଭିଡ଼ିଓଜର ଯେଉଁ ସିନ୍ଟା ଟିକେ ବଦଳିଲା ମୋ ପାଇଁକି।